ଶୁଣ।
রেডি করু, রেডি করু। ওড়িশাতে মৌসুমি নামিয়ে আসলো, এখনই সবাই খুশি থাকবে।
ହେଲେ ଭୁବନେଶ୍ୱର ମହାନଗର ନିଗମକୁ ଚିନ୍ତା ମାଡ଼ି ଆସନ୍ତି। ବର୍ଷା ଋତୁ ଆସିଗଲେ ସହରର ନାଳ ନର୍ଦ୍ଦମା କଥା ମନେ ପଡ଼ନ୍ତି। ମୌସୁମୀ ଆସିବା ଖବର ଜଣା ପଡ଼ିଲା ପରେ ଡ୍ରେନ୍ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରନ୍ତି। ବୋଇଲେ ଆଗରୁ କରିଦେଲେ ବାସି ହେଇଯିବ ନା।
কিন্তু ড্রেন সাফাই তো রেগুলার করতেই চাই, বৃষ্টি দিনের যথেষ্ট আগে।
ଏବେ ମାସେ ଆଗରୁ ଡ୍ରେନ୍ ସଫେଇ କାମ ଆରମ୍ଭ ହେଇଛନ୍ତି ରେ। ଡ୍ରେନ୍ର ପଙ୍କ ବାଲି ବାହାର କରିକି ରାସ୍ତା କୋଟରେ ଏକା ଜମେଇଲେ। ଗାଡ଼ି ଲଗେଇକି କିଛି ଉଠେଇଲେ, ଆଉ କିଛି ଡ୍ରେନ୍ ଭିତରେ ପଶିଗଲେ। ହେଲେ ଆସନ୍ତା ବର୍ଷ ପୁଣି ବାହାରିବ ନା।
তবে তো এই বৃষ্টি দিনে ড্রেনের মধ্যে জল যাস করবে না।
ଭୁବନେଶ୍ୱର ସହରର 76 କିଲୋମିଟର ନାଳ ସଫା ହେଇପାରିଲେନି। ଏନ୍ଏଚ୍ଆଇର 44 କିଲୋମିଟର ଆଉ ଇଡକୋର 51 କିଲୋମିଟର ଡ୍ରେନ୍ ସଫା ହେଇପାରିଲେନି। କେବଳ ପୂର୍ତ୍ତ ବିଭାଗରୁ ଆସିଥିବା 360 କିଲୋମିଟର କିଛି ସଫା କରିକି ବିଏମ୍ସି ତୁନି ହେଇକି ବସି ପଡ଼ୁଛନ୍ତି। କଥା ନେଇକିରେ ଯେତେ ବର୍ଷିଲେ ସଫା ହଉନି, ଯେତେ ପାଣି ଗଲେ ସଫା ଯାଉନି ବୋଲେ।
ଯେତେ ସଫେଇଲେ ସଫା ହଉନି, ଥରେ ବରସିଲେ ପାଣି ଯାଉନି। কিন্তু পূর্ব বর্ষার আর বৃষ্টি জন্য শহরের অনেক জায়গা জলমগ্ন হয়েছিল।
ବର୍ଷା ଋତୁ ହେଲେ ଅତୀତରେ ଭୁବନେଶ୍ୱରରେ ବନ୍ୟା ହେଉଥିଲା। କାହିଁକିନା ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ ବିଏମ୍ସି ପ୍ରତିବର୍ଷ ଭାଷଣ ମାରିକି ପୁଣି ଶୋଇ ପଡ଼ୁଛନ୍ତି। ହେଲେ ଯୋଉଟା ହବ ଆମେ ଜାଣିଛନ୍ତି ନା।
কিন্তু বৃষ্টি দিনের যথেষ্ট আগে বিএমসি জল সমস্যার সমাধান কেন করেনি?
ରାଜଧାନୀରେ ଜଳବନ୍ଦୀ ହବ ବୋଲି ବିଏମ୍ସିର ମ୍ୟାଡମଙ୍କ କଥାରୁ ଜଣା ପଡ଼ିଗଲାଣି ରେ। ବେଲୁଛନ୍ତି ନିର୍ବାଚନ ଆଚରଣ ବିଧି ଯୋଗୁଁ ଡ୍ରେନ୍ ସଫାଇ ବିଳମ୍ବ ହେଇଛନ୍ତି। ତାପରେ ସବୁ ଯାକ ଦୋଷ ଏନ୍ଏଚ୍ଆଇ ଓ ଇଡକୋ ଆଡ଼କୁ ଟେଲି ପକେଇଲେଣି। ବୋଲେ ନ ପାରିଲେ ଆମେ କେଉଁଟା ବେଲୁ ଯେ।
কিন্তু যেন তেন প্রকারে ভুবনেশ্বরের এই জলবন্দী সমস্যা বন্ধ হতেই চাই।
ଲୋକଙ୍କ ଘରେ ପାଣି ପଶୁଛନ୍ତି ଆଉ ଗାଡ଼ି ମଟର ମଧ୍ୟ ଭାସି ଯାଉଛନ୍ତି। ଟ୍ରେନରେ ପଡ଼ିକି ଜୀବନ ମଧ୍ୟ ଯାଉଛନ୍ତି। ତଥାପି ବିଏମ୍ସିର ଚେତା ପଶୁନାହାନ୍ତି। ଆଜ୍ଞା, ଆଉ କେତେ ବର୍ଷ ଗଲେ ଭୁବନେଶ୍ୱରରେ ଜଳବନ୍ଦୀ ସମସ୍ୟା ହଟିବ? ସ୍ଥାୟୀ ସମାଧାନ ପାଇଁ କେବେ ପଦକ୍ଷେପ ନେବେ? କଥା ନେଇକିରେ ବର୍ଷ ବର୍ଷର ସୂର୍ଯ୍ୟ ଉଇଁବ, ପଶ୍ଚିମ ଦିଗରୁ ସମସ୍ୟା ଯିବ ବୋଲେ।
ବର୍ଷ ବରଷର ସମସ୍ୟା ଯିବ, ପଶ୍ଚିମ ଦିଗରୁ ସୂର୍ଯ୍ୟ ଉଇଁବ।